ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଲା, କାରଣ ମୋତେ ଟିକେ ଟାଇମ୍ ହେଉନାହିଁ, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି କି ଭିଡ଼ିଓ ଛାଡ଼ି ପାରୁନି। ତ ଏବେ ସବୁଦିନ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଏଇଟା ଥିଲା ସଣ୍ଡେର ବ୍ଲଗ୍। ତ ଆମେ ଯାଇଥିଲୁ ଟିକେ ନୂଆପାଟଣା ଯିବୁ କିଛି କିଣାକିଣି କରିବା ପାଇଁ, ଆଉ ବାଟରେ ଲଙ୍କା ଆମ୍ବ ଫିଲ୍ ପଡ଼ିଲା, ଆଉ ଏଥିଲାଗି ଇଏ ଯାଇଥିଲେ ଆଣିବେ ବୋଲି ଲଙ୍କା ଆମ୍ବ, କାରଣ ଏଥର ଏ ବର୍ଷର ନୂଆ, ଆମେ ମାନେ ଟୋଟାଲି ଖାଇନାହୁଁ କେହି। ତ ଆମେ ଯେହେତୁ ସମସ୍ତେ ଯାଇଥିଲେ, ସେଥିଲାଗି ଲଙ୍କା ଆମ୍ବ ଆଣିଲୁ ଭାରି। ଆଉ ଏଠି ମୁଁ ସେମାନେ ଖାଉଥିଲେ ଆଉ ମୁଁ ତା'ର ମଞ୍ଜି କଲେକ୍ଟ କରିକି ରଖୁଥିଲି। ତାପରେ ଏଠି ମୁଁ ବି ଟିକେ ଖାଇଦେଲି, ନୂଆ ହେଇଗଲି, କିନ୍ତୁ ମୋତେ ଏଗୁଡ଼ାକ ଭଲ ଲାଗେନି ଖାଇବା ପାଇଁ। ତାପରେ ଏଠୁ ଆମେ ଏଠି ଭାଇ ଭଉଣୀ ଦୁଇ ଜଣଙ୍କର ଏଠି ଚାଲିଥିଲା କମ୍ପିଟିସନ୍, କିଏ ଜିତୁଛି ଆଉ କିଏ ହାରୁଛି। ଫାଇନାଲି ଇଏ ହାରିଗଲେ ଆଉ ଦୀପା ଜିତିଲେ। ତାପରେ ସେଠୁ ଆମେ ଯାଇଥିଲୁ ଟିକେ ଏମ୍ ବଜାର କିଣାକିଣି କରିବା ପାଇଁ। ଆଉ ଏଠିକିନା ଆସୁ ଆସୁ ଭାଇ ଭଉଣୀ ଦୁଇ ଜଣ ଯାକର ପଡ଼ିଗଲା ଆଖି ଖେଳନା ଉପରେ, କେଉଁ ଖେଳନାଟା କିଏ ନେବ, କ'ଣ କରିବ, ତାଙ୍କ ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ଚାଲିଥିଲା। ତାପରେ ଏଠୁ ଆମେ ପଳେଇଥିଲୁ ଟିକେ ଉପର ଫ୍ଲୋର୍କୁ, ଆଉ ଆମର କିଛି ଛୋଟ ଛୁଆଙ୍କ ପାଇଁ ନେବାର ଥିଲା। ତ ଏଇଠିକିନା ଦୀପା ଦେଖୁଥିଲେ ଡ୍ରେସ୍ ଛୋଟ ପିଲାଙ୍କ ପାଇଁ, ଆଉ ଏପଟେ ସେ ଦେଖୁଥିଲେ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଟିକେ। ଆଉ ଏପଟେ ମୋ ଛୁଆ ଦୁଇଟା ଯାକ ମାନେ ଖେଳିବାରେ ପୁରା ବ୍ୟସ୍ତ, ଏତେ ଖେଳି ଖେଳି ପୁରା ମଜା ନେଉଥିଲେ ଯେ ସେଠାକାର ଜଣେ ଭାଇ ତାଙ୍କ ସାଥିରେ ମାନେ ମିଶିକି ଛୁଆମାନଙ୍କ ସାଥିରେ ଖେଳୁଥିଲେ, ଢେର ସାରା ମଜା କରୁଥିଲେ। ଆଉ ଏପଟେ ମାନେ ଏମାନେ ଖେଳା ଖେଳି କରିବା ଭିତରେ ଆମର କିଣାକିଣି ଅଲରେଡ଼ି ସରିଯାଇଥିଲା। କିଣାକିଣି କରିସାରିକିନା ଆମେ ସେଠୁ ବାହାରିକିନା ପଳେଇ ଆସିଥିଲୁ ବିଲ୍ କରିକି। ଆଉ ଆମେ ଯାଇଥିଲୁ, ମାନେ ଦିନ ଥିଲା, କିନ୍ତୁ ଆସିଲା ଆସିକି ପୁରା ସନ୍ଧ୍ୟା ହେଇଗଲାଣି, ଯେହେତୁ ଏ ଭିତରେ କିନା କିଣାକିଣିରେ ଆମର ଟିକେ ଡେରି ହେଇଗଲା। ତାପରେ ସେଠୁ ବହୁତ ଜୋରେ ଭୋକ ଲାଗିଲା ଆଉ ଆସିକି ପହଞ୍ଚି ଯାଇଥିଲୁ ଆମେ ଗାର୍ଗୀ ରେଷ୍ଟୁରାଣ୍ଟରେ। ତ ଏଇଟା ଅଛି ବଡ଼ମ୍ବାରେ। ଆମେ ନୂଆପଡ଼ାରୁ ବଡ଼ମ୍ବା ପଳେଇ ଆସିଥିଲୁ। ଆଉ ଏଠି ଆସିକିନା ଏଠି ବାପ ଝିଅ ଦେଖୁଥିଲେ କ'ଣ ଖାଇବୁ ବୋଲି। ଆଉ ଆମେ ଏଠି ଦୁଇ ଚାରିଟା ଫଟୋ ଉଠେଇ ଦେଇଥିଲୁ, କାହିଁକିନା ମାନେ ତାର ଭିତର ସାଜସଜ୍ଜା ବହୁତ ଭଲ ଥିଲା, ତ ଏଥିଲାଗି। ଆଉ ଏଠି ଆମେ ଖାଉଥିଲୁ ବସିକି ପାମ୍ପଡ଼। ତାପରେ ପଳେଇ ଆସିଥିଲା ଆମର ଖାଇବା। ଆମେ ମଗେଇଥିଲୁ ଏଠି ଲଚ୍ଛା ପରଟା ଆଉ ମସରୁମ୍ ବଟର୍, ଚିକେନ୍ କଷା ସବୁ ଏମିତି ମଗେଇଥିଲୁ। ଆଉ ଏଠି ସମସ୍ତେ ମିଶିକିନା ସବୁ ଜିନିଷ ଖାଇ ଦେଇଥିଲୁ। ଆଉ ଖାଇବା ତ ବହୁତ ଟେଷ୍ଟ ଥିଲା, ମାନେ ଟୋଟାଲି ସ୍ପାଇସି ନଥିଲା, ଅଏଲି ନଥିଲା। ଛୋଟ ପିଲା ତ ଆରାମସେ ଖାଇପାରୁଥିଲେ। ତା ଖାଇବା ବି ବହୁତ ଟେଷ୍ଟ ଥିଲା, ଆମକୁ ତ ଭଲ ଲାଗିଲା। ତ ଖାଇବା ପିଇବା ସାରିକି ଆମେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ଆଉ ଦେଖିପାରୁଥିବେ ରାତି ହେଇଗଲାଣି। ଆଉ ଏମ୍ ବଜାରରୁ କ'ଣ କ'ଣ ଆଣିଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଇଟା ହେଉଛି ରୁମ୍ ସ୍ପ୍ରେଟା, ଏଇଟା ଗୁନୁର ବାବା ଆଣିଛନ୍ତି, ମୁଁ ଦେଖିନାହିଁ। ଆଉ ଏଇଟା ହେଉଛି ଡ୍ରେସ୍, ଯେଉଁଟା ଛୋଟ ଛୁଆଙ୍କ ପାଇଁ, ମାନେ ଭାଣିଜୀଙ୍କ ପାଇଁ ଆଣିଥିଲୁ। ଏଇଠି ତାଙ୍କ ପାଇଁ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ଆଣିଥିଲୁ। ଆଉ ଇଏ ତା ବାବା ତାଙ୍କ ପାଇଁ ଗୋଟେ ନେଇକି ଆସିଥିଲେ ପ୍ୟାଣ୍ଟ। ଆଉ ଏଇ ପ୍ୟାଣ୍ଟରେ ଏଇ ଲୋଗୋଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆମେ ଦୀପାର ମୋର ଆମେ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଦୁଇ ତିନିଟା ଆଣିଥିଲୁ। ତ ଏତିକି ହିଁ ଆଣିଥିଲୁ ଆମେ ଜିନିଷ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।